ଯୋଉଟା ଲେବର ଇଣ୍ଟେନ୍ସିଭ ୱାର୍କ ଅଛି, ତାକୁ ନ କରିକିରି ମେସିନରେ କାମ କରିଦଉଛନ୍ତି। ଆଉ ମଷ୍ଟର ରୁଲରେ ରାମ ଦାମ ଶ୍ୟାମ କରିକିରି ଆମ ପକେଇ କରିକିରି କଣ୍ଟ୍ରାକ୍ଟର ମାଧ୍ୟମରେ ଖେଳ ଖତମ କରିଦଉଛନ୍ତି। ଆମେ ମଷ୍ଟର ରୁଲରେ ମେସିନରେ କାମ କଲେ ଲେଖୁଛନ୍ତି? କେବେ ଲେଖୁନାହାନ୍ତି। ଅଡିଟ୍ ଧରିବ। ଜଣେ ମହାବିଦ୍ୟାଳୟର କଲେଜର ଲେକ୍ଚରଙ୍କ ନାଁ ଯୋଡ଼ା ହେଇଛି, ସେ ସେଠି ଲେବର ଇଣ୍ଟେନ୍ସିଭରେ ପଇସା ନେଇଛନ୍ତି କାମ କରିକି। ଆଉ ଜଣେ ଡକ୍ଟରଙ୍କ ନାଁ ଲେଖାଯାଇଛି, MBBS doctor, medicine specialist ହେଇକିରି ଡକ୍ଟର ହେଇଥିବା ଏ ଟାଇପର ଲୋକଙ୍କର ବି ନାଁ ଲେଖାଯାଇଛି। ଆମେ ମାନେ ଯେତେ ଲୁଚାଣିଆ କାମ କରିକିରି ବିଲ୍ ଉଠେଇକିରି କରିବାର ବାଟ କଲେ ବି ଧରା ପଡ଼ିଯାଉଛି।
ଆ ନିଅ ସମ୍ଭାଳ। ଆ ନନା ମଞ୍ଜ କଥା କହିଲେଣି ହୋ। ଆ ହା ହା ହା, ମେସିନରେ କାମ କରି ଲୋକଙ୍କ ନାଁ ପକେଇ ଦଉଛନ୍ତି। ହଁ, କଲେଜ ଅଧ୍ୟାପକ ଡାକ୍ତରଙ୍କ ନାଁରେ ଟଙ୍କା ଉଠୁଛି।
ଜଣେ ମହାବିଦ୍ୟାଳୟର କଲେଜର ଲେକ୍ଚରଙ୍କ ନାଁ ଯୋଡ଼ା ହେଇଛି, ସେ ସେଠି ଲେବର ଇଣ୍ଟେନ୍ସିଭରେ ପଇସା ନେଇଛନ୍ତି କାମ କରିକି। ଆଉ ଜଣେ ଡକ୍ଟରଙ୍କ ନାଁ ଲେଖାଯାଇଛି, MBBS doctor. ଆମେ ମାନେ ଯେତେ ଲୁଚାଣିଆ କାମ କରିକିରି ବିଲ୍ ଉଠେଇକିରି କରିବାର ବାଟ କଲେ ବି ଧରା ପଡ଼ିଯାଉଛି।
ମାନେ ଶୁଣିଲେ ତ ମୁଖ୍ୟମନ୍ତ୍ରୀଙ୍କ ବାଣୀ, କ'ଣ କହିବ? ରାଜଧାନୀ ଭୁବନେଶ୍ୱରରେ ସିଡିଓ ଓ ବିଡିଓ ସମ୍ମିଳନୀରେ ସରସା ତାଗିଦ କରିଛନ୍ତି ଆମ ମୋହନ ନା। ହଁ।
ଆପଣ ଭାବୁଥିବେ ଯେ କେବଳ କଲେକ୍ଟର ହିଁ ଅଖଣ୍ଡ କ୍ଷମତା ଅଛି, ବିଡିଓର ନାହିଁ, ସେମିତି ନୁହଁ। ବ୍ଲକରେ ଆପଣମାନେ ହିଁ ମାଲିକ, ଆପଣମାନଙ୍କୁ ଅଖଣ୍ଡ କ୍ଷମତା ଦିଆଯାଇଛି। ଆଉ ଆପଣମାନେ କିଭଳି ଭାବରେ ସେ କ୍ଷମତାକୁ ଉପଯୋଗ କରିକିରି ଜନକଲ୍ୟାଣ ପାଇଁ ସେ କାମରେ ଲଗେଇ ପାରିବେ, 90% ପର୍ଯ୍ୟନ୍ତ ଆଚିଭମେଣ୍ଟ ଆପଣମାନେ ହାସଲ କରିଛନ୍ତି। ମୁଁ ଆପଣମାନଙ୍କୁ ଯେଉଁମାନେ କରିଛନ୍ତି ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ମାନେ ଯୋଉ ବିଡିଓ ମାନେ ଭଲ କାମ କରିଛନ୍ତି ତାଙ୍କୁ ଧନ୍ୟବାଦ ଦଉଛନ୍ତି, ହେଲେ ଯୋଉମାନେ କାମ କରିପାରୁନାହାନ୍ତି ତାଙ୍କୁ ପୁରା ହାଙ୍କି ପକଉଛନ୍ତି। ହଁ।
ଆମକୁ ମେସିନରେ କରିବାଟାକୁ ବନ୍ଦ କରିବା ପାଇଁ ପଡ଼ିବ ଏବଂ ଲେବର ଇଣ୍ଟେନ୍ସିଭ ୱାର୍କ ହିସାବରେ ଶ୍ରମିକମାନଙ୍କୁ ନିଯୁକ୍ତି କରି କାମ କରିବା ପାଇଁ ପଡ଼ିବ। ଯଦି ଏ କାମକୁ ଆପଣମାନେ କରିଦେବେ, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଶତ ଧନ୍ୟବାଦ ଦେବି। ଏବଂ ଯୋଉ ଦାଦନ ଖଟିବା ପାଇଁ ଲୋକ ଯାଉଛନ୍ତି ଆଉ ଯିବେ ନାହିଁ, ଯିବେ ନାହିଁ ସେମାନେ। ଏ କାମ ତାଙ୍କୁ କରିବା ପାଇଁ ପଡ଼ିବ।
ଶ୍ରମିକ ନିଯୁକ୍ତି କରି କାମ କର, ଦାଦନ ଖଟିବାକୁ ଲୋକ ଆଉ ଯେମିତି ବାହାରକୁ ନ ଯିବେ। ହଁ ମାଣି, ବୁଝିଲଟି?
ଲେବର ଇଣ୍ଟେନ୍ସିଭ ୱାର୍କ ହିସାବରେ ଶ୍ରମିକମାନଙ୍କୁ ନିଯୁକ୍ତି କରି କାମ କରିବା ପାଇଁ ପଡ଼ିବ। ଯଦି ଏ କାମକୁ ଆପଣମାନେ କରିଦେବେ, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଶତ ଧନ୍ୟବାଦ ଦେବି। ଏବଂ ଯୋଉ ଦାଦନ ଖଟିବା ପାଇଁ ଲୋକ ଯାଉଛନ୍ତି ଆଉ ଯିବେ ନାହିଁ।
ପଞ୍ଚାୟତରାଜ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ସରସା ନିର୍ଦ୍ଦେଶ, ମନରେଗାରେ ମେସିନରେ କାମ ବନ୍ଦ କର, ମେସିନ ନ ଲଗାଇ ଶ୍ରମିକମାନଙ୍କୁ କାମ ଦିଅ, ଦାଦନ କମିବେ। ହଁ, କ'ଣ ମଣି, ଏବେ ଆଉ ଟିକେ ଶୁଣିଦେବା ଗୋଟେ ଭାଇରାଲ ଭାଷଣ।
ପଞ୍ଚାୟତରେ କ'ଣ ହୁଏ ଆଉ ବ୍ଲକରେ କ'ଣ ହୁଏ କଥା ମୋତେ ଜଣାଅଛି। ବିଧାୟକ ହେଲା ପରେ ବି ଅନେକ କଥା ଜାଣିଛି। ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ପୁରୁଣା କଥାକୁ ମୁଁ ଭୁଲିବାର ନାହିଁ। ମୋର ଏ ଛୋଟିଆ ବ୍ରେନରେ ବି ପୁରା ମୁଁ ତାକୁ ସେଭ୍ କରି ରଖିଛି, ସବୁ ମନେ ପଡୁଛି। କେତେବେଳେ ବିଡିଓ ଆମକୁ ମିସବିହେଭ, ମୋତେ ବିଡିଓ ମିସବିହେଭ କରନ୍ତି ବହୁତ ସମୟରେ। କେବଳ ବିଧାୟକ ବିଧାୟିକା ମାନଙ୍କ ସହିତ ଉତ୍ତମ ସମ୍ପର୍କ ଆପଣମାନଙ୍କର ନାହିଁ ସେ କଥା ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆପଣମାନଙ୍କର ଭଲ ସମ୍ପର୍କ ଆପଣମାନେ ରଖିନାହାନ୍ତି। ଆଉ କିଏ ରଖିନାହାନ୍ତି ମୁଁ ସେ କଥା ବି ଜାଣିଛି। ଯେତେବେଳେ ଭର୍ଚୁଆଲ ମାଧ୍ୟମରେ ମିଟିଂ ହେଉଛି ଏବଂ ସେଥିରେ ଲୋକଙ୍କୁ ବସେଇକିରି ଆପଣମାନେ ଶୁଣାଉଛନ୍ତି, ଯେତେବେଳେ ମୋ ଭାଷଣ ଆସୁଛି ସେତେବେଳେ ଟିଭି ବନ୍ଦ କରିଦଉଛନ୍ତି ଏବଂ ଲୋକଙ୍କୁ ପଳେଇବା ପାଇଁ କହିଦଉଛନ୍ତି। ମୁଁ ଜାଣିଛି ଭଲ ଭାବରେ, ଆଉ ତାର ପରିଣାମ ବି କଣ ହବ ସେ କଥା ବି ଆପଣମାନେ ଜାଣିଥିବେ।
ହଁ, ମୋହନା କହିଲେଣି, ଜନପ୍ରତିନିଧିଙ୍କୁ ସମ୍ମାନ ଦେଉନାହାନ୍ତି ବିଡିଓ, ଏମିତିକି ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଭଲ ସମ୍ପର୍କ ରଖୁନାହାନ୍ତି। ତାଙ୍କ ଭାଷଣ ଆସିଲେ ଟିଭି ବନ୍ଦ କରି ଲୋକଙ୍କୁ ପଳେଇ ଯିବାକୁ କହୁଛନ୍ତି। ଆ ହା ହା ହା, ଇଏ କି କଥା?
ଯେତେବେଳେ ଭର୍ଚୁଆଲ ମାଧ୍ୟମରେ ମିଟିଂ ହେଉଛି ଏବଂ ସେଥିରେ ଲୋକଙ୍କୁ ବସେଇକିରି ଆପଣମାନେ ଶୁଣାଉଛନ୍ତି, ଯେତେବେଳେ ମୋ ଭାଷଣ ଆସୁଛି ସେତେବେଳେ ଟିଭି ବନ୍ଦ କରିଦଉଛନ୍ତି ଏବଂ ଲୋକଙ୍କୁ ପଳେଇବା ପାଇଁ କହିଦଉଛନ୍ତି।
ହଁ ମଣି, ମୁଖ୍ୟମନ୍ତ୍ରୀଙ୍କ କହିବା କଥା ସେକାଳ ପଖାଳ ଆଉ ନାହିଁ। ଅଧିକାରୀମାନେ ତାଙ୍କ ସରଳତାକୁ ଦୁର୍ବଳତା ଭାବିବା କଥା ନୁହେଁ। ଯାହା କୁହ, ଇଏ ଗୋଟେ ବଡ଼ ତାଗିଦି। ହଁ, ପୁରା କଡ଼ା ଉପରେ, ଠିକରେ କାମ କର, ନହେଲେ ନାମ ନବ। ମାଲିକ, ଇଏ ଲୋକଙ୍କ ସରକାର, ତେଣୁ ଲୋକଙ୍କ କାମରେ ଯିଏ ଢିଲା ଦବ ତାକୁ ପଡ଼ିବ ପାହାର। ଇଏ ଲୋକଙ୍କ ସରକାର।
ଯେତେବେଳେ ଆପଣମାନଙ୍କର ରିପୋର୍ଟ କାର୍ଡ ଯେତେବେଳେ ମୁଁ ମାଗିବି, ସେ ରିପୋର୍ଟ କାର୍ଡ କଲେକ୍ଟର ନିଶ୍ଚିତ ଭାବରେ ମୋତେ ଦେବେ ଯେ ଅମକେଇ ବ୍ଲକର ଅମକେଇ ବିଡିଓ ତାଙ୍କର କାର୍ଯ୍ୟ ଦକ୍ଷତାରେ ବୃଦ୍ଧି ନ କରିବା ହେତୁ ମାତ୍ର 30%, 40%ରୁ କାମ ଅଧିକ ବଢ଼ି ପାରୁନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ଆପଣମାନେ ଟିକେ ନିଶ୍ଚିତ ଭାବରେ ସିରିୟସ୍ ହେବା ଦରକାର।